ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ପାଣିପାଗ ଖବର ଉପରେ। ଦାନା ବାନ୍ଧୁଛି ଲଘୁଚାପ, ଆଣ୍ଡାମାନ ସାଗରରେ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ଚୀନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ଆଣ୍ଡାମାନ ସାଗରରେ ପ୍ରବେଶ କରିବା ପରେ ଘନୀଭୂତ ହେବ, ପରେ ବାତ୍ୟା ରୂପ ନେଇ ସ୍ଥଳଭାଗକୁ ମୁହାଁଇବ। ଡିସେମ୍ବର 1ରୁ 3 ତାରିଖ ଭିତରେ ମାଡ଼ ହୋଇପାରେ। ସମ୍ଭାବ୍ୟ ବାତ୍ୟା ଅଧିକ ଶକ୍ତିଶାଳୀ ହେବା ସମ୍ଭାବନା ମଧ୍ୟ ରହିଛି। ଏଭଳି ପ୍ରାକ୍ ଆକଳନ କରିଛନ୍ତି ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ। ତେବେ କେଉଁଠି ମାଡ଼ ହେବ ସେ ନେଇ ସ୍ପଷ୍ଟ ଅନୁମାନ କରାଯାଇ ନାହିଁ। ଟ୍ରପିକାଲ ଟିଡ୍ବିଟସ୍ ୱେବସାଇଟ୍ରେ ଦର୍ଶାଯାଇଥିବା ଜିଏଫ୍ଏସ୍ ମଡେଲର ପ୍ରାକ୍ ଆକଳନ ଅନୁସାରେ ଚଳିତ ନଭେମ୍ବର ମାସର ଶେଷ ସପ୍ତାହରେ ଚାଇନା ସାଗର ପଟୁ ଏକ ଲଘୁଚାପ ବଙ୍ଗୋପସାଗର ଆଡ଼କୁ ଆସିପାରେ। ଆସନ୍ତା 26 ଓ 27 ତାରିଖ ବେଳକୁ ଏହା ବଙ୍ଗୋପସାଗରରେ ଆଗକୁ ବଢ଼ିବ। 29 ତାରିଖ ବେଳକୁ ସମୁଦ୍ର ଭିତରେ ଏହା ଏକ ବାତ୍ୟା ରୂପ ନେଇପାରେ। ଡିସେମ୍ବର 2 କିମ୍ବା 3 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳ ଛୁଇଁପାରେ ବୋଲି ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ପୂର୍ବାନୁମାନ କରିଛି। ହେଲେ ଏହା କେବଳ ପ୍ରାକ୍ ଆକଳନ। ସମ୍ଭାବ୍ୟ ଗତିପଥ ଓ ପ୍ରଭାବ ନେଇ ନିର୍ଦ୍ଦିଷ୍ଟ ଭାବେ ଆଗୁଆ ପୂର୍ବାନୁମାନ କରିବା ସହଜ ନୁହେଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆନ୍ତର୍ଜାତିକ ପାଣିପାଗ ମଡେଲ ନାଭଜେମ୍ ମଧ୍ୟ ଚଳିତ ମାସର ଶେଷ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି। ଏହା ଭାରତ ଉପକୂଳ ପାଖାପାଖି ଆସିବା ନେଇ ମଧ୍ୟ ଆକଳନ କରାଯାଇଛି। କାନାଡାର ପାଣିପାଗ ମଡେଲ ସିଏମ୍ସି ମଧ୍ୟ ଡିସେମ୍ବର ଆରମ୍ଭରେ ବଙ୍ଗୋପସାଗରରେ ଏକ ବାତ୍ୟା ଭାରତ ଉପକୂଳ ମୁହାଁ ହେବା ନେଇ ପୂର୍ବାନୁମାନ କରିଛି। ଆଜି ବିଳମ୍ବିତ ରାତି ସୁଦ୍ଧା ଏଭଳି ଆକଳନ ଦେଖିବାକୁ ମିଳିଛି ଉପରୋକ୍ତ ମଡେଲମାନଙ୍କ ଦ୍ୱାରା। ମାତ୍ର ଏବେଠାରୁ ସ୍ପଷ୍ଟ ଭାବେ କିଛି କହିହେବନି। ସେତେବେଳର ପାଣିପାଗ ଜଳବାୟୁ ଉପରେ ସବୁକିଛି ନିର୍ଭର କରୁଛି। ମାତ୍ର 2021 ଡିସେମ୍ବର ପ୍ରଥମ ସପ୍ତାହରେ ଜାୱାଦ ବାତ୍ୟା ଚାଷକୁ ବେଶ୍ ପ୍ରଭାବିତ କରିଥିଲା। Bureau report, news Lakshmi 7।